ଭୂସ୍ୱର୍ଗରେ ଆତଙ୍କର ତାଣ୍ଡବ। ମାତ୍ର 25 ମିନିଟ୍ରେ ଆତଙ୍କ ରଚିଥିଲେ ଚାରି ଆତଙ୍କୀ। ଜାମ୍ମୁ କାଶ୍ମୀର ପହଲଗାମର ବୈସରନ ଭ୍ୟାଲି ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼ ହୋଇଥିଲା। ହାତରେ ଆମେରିକା ନିର୍ମିତ MK-4 carbine ଏବଂ AK-47 assault rifle ରହିଥିଲା। ତିନି ଜଣ ଆତଙ୍କବାଦୀଙ୍କ ସ୍କେଚ୍ ଜାରି ସହିତ ଆକ୍ରମଣରେ ସାମିଲ ଥିବା ଚାରି ଆତଙ୍କବାଦୀଙ୍କ ଫଟୋ ଜାରି କରିଛି ଗୁଇନ୍ଦା ବିଭାଗ। ତେବେ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କର ପରିଚୟ ଜଣାପଡ଼ିଛି। ଚିହ୍ନଟ ହୋଇଥିବା ଆତଙ୍କବାଦୀମାନେ ହେଲେ ଆରିଫ ଶେଖ, ସୁଲେମାନ ଶାହା, ଆବୁ ତଲହା। ତେବେ ଏମାନଙ୍କ ପ୍ରକୃତ ନାମ ଅଲଗା ଥିବା ସନ୍ଦେହ କରାଯାଉଛି। ଏପଟେ ପହଲଗାଁଓ ଆକ୍ରମଣରେ ଜଡ଼ିତ ଆତଙ୍କବାଦୀଙ୍କୁ ନିପାତ ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆତଙ୍କବାଦୀ ଆକ୍ରମଣ ହୋଇଥିବା ପହଲଗାଁଓର ବୈସରନ ଭ୍ୟାଲି ପରିଦର୍ଶନ କରିଛନ୍ତି। ସେପଟେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କ ପରିବାର ବର୍ଗଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ସାଉଦି ଆରବ ଗସ୍ତ କାଟଛାଟ କରି ଦେଶକୁ ଫେରିଆସିଛନ୍ତି। ଆଜି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକରେ ଯୋଗଦେଇ ପହଲଗାଁଓ ପରିସ୍ଥିତିର ସମୀକ୍ଷା କରିବା ସହିତ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଇ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ଭାରତକୁ କେହି ଡରାଇ ପାରିବେ ନାହିଁ। କିଛିଦିନ ଭିତରେ ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କେବଳ ଆକ୍ରମଣକାରୀ ଆତଙ୍କବାଦୀଙ୍କୁ ଖୋଜି ବାହାର କରାଯିବ ନାହିଁ, ସେମାନଙ୍କ ପଛରେ କିଏ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ରାଜନାଥ ସିଂ।
आतंकवादियों द्वारा किए गए कायरतापूर्ण हमले में हमारे देश ने अनेक निर्दोष नागरिकों को खोया है। इस घोर अमानवीय कृत्य से हम सभी गहरे शोक और दर्द में हैं। सबसे पहले मैं उन सभी परिवारों के प्रति अपनी गहरी संवेदना व्यक्त करता हूं जिन्होंने अपने प्रियजनों को खोया है। इस दुखद समय में दिवंगत आत्माओं की शांति के लिए मैं परमात्मा से प्रार्थना करता हूं। यहां मैं भारत के दृढ़ संकल्प को दोहराना चाहूंगा कि टेररिज्म के खिलाफ हमारी जीरो टॉलरेंस की पॉलिसी है। भारत का एक एक नागरिक इस कायरतापूर्ण हरकत के खिलाफ एकजुट है। मैं इस मंच से देशवासियों को आश्वस्त करता हूं, घटना के मद्देनजर भारत सरकार वो हर कदम उठाएगी जो जरूरी और उपयुक्त होगा और हम सिर्फ उन लोगों तक नहीं पहुंचेंगे जिन्होंने इस घटना को अंजाम दिया है, हम उन तक भी पहुंचेंगे जिन्होंने पर्दे के पीछे बैठकर हिंदुस्तान की सरजमी पर ऐसी नापाक हरकतों की साजिशें रची हैं। भारत एक इतनी पुरानी सभ्यता और इतना बड़ा देश है जिसको ऐसे किसी भी आतंकी गतिविधियों से किसी भी सूरत में डराया नहीं जा सकता। ऐसी हरकतों का जिम्मेदार और इसके जिम्मेदार लोगों को आने वाले कुछ ही समय में जोरदार तरीके से नजर आएगा। मैं देशवासियों को आश्वस्त करना चाहता हूं।
ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଚାରି ଆତଙ୍କୀଙ୍କ ବାବଦରେ କିଛି ତଥ୍ୟ ଜଣାପଡ଼ୁଛି। ତିନି ଜଣଙ୍କର ସ୍କେଚ୍ ଜାରି କରାଯାଇଛି ଏବଂ କୁହାଯାଉଛି ସେ ମଧ୍ୟରୁ ଦୁଇ ଜଣ ପାକିସ୍ତାନୀ ଥିଲେ। କିନ୍ତୁ ବର୍ତ୍ତମାନ ସରକାର ଏ ବାବଦରେ କ'ଣ ଆକ୍ସନ୍ ନେବେ, ଅନେକ ଆଲୋଚନା ଚାଲିଛି।
ଦେଖନ୍ତୁ, ମୁଁ ଆତଙ୍କୀ ଯୋଉ ଚାରି ଜଣ ଥିଲେ ଦହସତଗର୍ଦ, ତାଙ୍କ ବିଷୟରେ ପଛରେ କହିବି। ନିଶ୍ଚିତ ଭାବରେ ପରିଚୟ ତାଙ୍କର, ବହୁତ କିଛି ଇଣ୍ଟେଲିଜେନ୍ସ ଇନପୁଟ ତାଙ୍କ ବିଷୟରେ କଳିଙ୍ଗ ଟିଭି ଏକଠା କରିଛି, ସେଟା ମୁଁ କହିବି। କିନ୍ତୁ ଆଜି ଦିନ କଥା, ଆଜି ସନ୍ଧ୍ୟା କଥା ଯଦି ମୁଁ ପ୍ରଥମେ କହିବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜେଦାରୁ ଆସି ପହଞ୍ଚିଲେ, ଏୟାରପୋର୍ଟରେ ଗୋଟିଏ ମିଟିଂ କଲେ। ଏଇ ଯୋଉ ଘଟଣା ହେଇଛି, ପେହେଲଗାଁଓ ଘଟଣା, ସେଥିରେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଥିଲେ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଥିଲେ, ଅନ୍ୟ କ୍ୟାବିନେଟ୍ ସେକ୍ରେଟାରୀ ଥିଲେ। ଏୟାରପୋର୍ଟରେ ମିଟିଂ ହେଲା। ତାପରେ ସନ୍ଧ୍ୟାବେଳକୁ ଆଜି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକ ଅଛି। କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଜଣେ ମେମ୍ବର, ହୋମ ମିନିଷ୍ଟର ସିଏ ବି ମେମ୍ବର, ଯିଏକି ଶ୍ରୀନଗର ଗସ୍ତ ସାରି ସିଏ ଫେରିଆସିଛନ୍ତି। ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଦିଲ୍ଲୀରେ ଅଛନ୍ତି।
ଏବଂ ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମନ, ସିଏ ମଧ୍ୟ ଫରେନ୍ ଟୁର୍ରେ ଯାଇଥିଲେ, ସିଏ ମଧ୍ୟ ଆସିକରି ପହଞ୍ଚି ସାରିଲେଣି, ବୈଠକରେ ଯୋଗ ଦେବେ। ଏବଂ ଏସ୍ ଜୟଶଙ୍କର, ଆମର ଭାରତର ବିଦେଶ ମନ୍ତ୍ରୀ, ସେ ଯୋଗ ଦେବେ। ସେଥିରେ ନିଶ୍ଚିତ ଭାବରେ ଡିସିସନ ହେବ। ଆଜି ୟା ପୂର୍ବରୁ ଦିନବେଳେ ଯଦି ମୁଁ କହିବି, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଭେଟିଥିଲେ ଇଣ୍ଡିଆନ ଏୟାରଫୋର୍ସର ଚିଫ୍ ଅମରପ୍ରୀତ ସିଂଙ୍କୁ, ସିଡିଏସ୍ ଅନିଲ ଚୌହାନଙ୍କୁ ଭେଟିଥିଲେ, ଆର୍ମି ଚିଫ୍ ଉପେନ୍ଦ୍ର ଦ୍ୱିବେଦୀଙ୍କୁ ଭେଟିଥିଲେ ଏବଂ ଆଡମିରାଲ ଦିନେଶ ତ୍ରିପାଠୀ, ଯିଏକି ନେଭି ଚିଫ୍, ଏ ତିନି ଜଣଙ୍କୁ ଭେଟିଥିଲେ, ସାଙ୍ଗରେ ସିଡିଏସ୍କୁ ଭେଟିଥିଲେ। ତାପରେ CS, cabinet committee on ସିକ୍ୟୁରିଟିରେ ଯେଉଁ ଡିସିସନଟା ହେବ, ଏଟା ଆଭ୍ୟନ୍ତରୀଣ ସୁରକ୍ଷା ଆଉ ପ୍ରତିରକ୍ଷା ସମ୍ବନ୍ଧୀୟ the highest decision making body is CCS, Cabinet Committee on Security, will be chaired by Prime Minister Narendra Modi. ତାପରେ ଆମେ ଯଦି ଦେଖିବା, ଆପଣ ଆସିବେ ଯଦି ଆତଙ୍କବାଦୀ, ଏମାନେ ହେଲେ ଛୋଟ ଗୁର୍ଗା ମୁର୍ଗା। ଏମାନେ ତାଙ୍କର ସବୁଠୁ ବଡ଼ ସରଗନା ହେଉଛି ପାକିସ୍ତାନ ଆର୍ମିର ଯିଏ ଚିଫ୍ ଅସୀମ ମୁନିର, ଯିଏକି କିଛି ଦିନ ପୂର୍ବରୁ, କିଛି ଘଣ୍ଟା ପୂର୍ବରୁ କହିଥିଲା ଯେ ଡଗ୍ ହୁଇସିଲ ଦେଇଥିଲା ଏଇ LET ବା ଯେଉଁମାନେ ଏଇ ଘଟଣା ଘଟେଇଛନ୍ତି ଗୁର୍ଗା ଦ୍ୱାରା, ଯେ କାଶ୍ମୀର ହେଉଛି ପାକିସ୍ତାନର ଗୋଟେ ଅଙ୍ଗ। ସେଠୁ ଏମାନେ ଭଡ଼କି ଯାଇଥିଲେ। ତାପରେ ମେସେଜ ଗଲା ସୈଫୁଲ୍ଲା କସୁରୀ ଆଲିଆସ ଖାଲିଦ। ସୈଫୁଲ୍ଲା କସୁରୀ ଇଏ ହେଉଛି ମାଷ୍ଟର ମାଇଣ୍ଡ କାଲି ଯୋଉ ଘଟଣା ଘଟିଛି। ସୈଫୁଲ୍ଲା ଖାଲିଦ ବିଷୟରେ ଯଦି ଆମେ କହିବା, ସେ ନିଶ୍ଚିତ ଭାବରେ ଲକ୍ଜୁରିୟସ୍ କାର ଏବଂ ଅତ୍ୟାଧୁନିକ ୱିପନକୁ ବହୁତ ଭଲ ପାଏ ସୈଫୁଲ୍ଲା ଖାଲିଦ। ପାକର ଯୋଉ ପଞ୍ଜାବ ପ୍ରୋଭିନ୍ସ ଅଛି, ସେଥିରେ କଙ୍ଗରପୁରରେ ଗୋଟେ ପାକ୍ ଆର୍ମି ବେସ୍ କ୍ୟାମ୍ପ ଅଛି। କିଛି ଦିନ ପୂର୍ବରୁ ଇଏ ଭେଟ କରିଥିଲା ସେଠାରେ। ସେଠାରେ ସେ ଭେଟିଥିଲା ଆସିଫ ଶେଖ, ଆସିଫ ଫୌଜା, ଆବୁ ତଲହା, ଏ ତିନି ଜଣଙ୍କୁ ଭେଟିଥିଲା ଏବଂ ପୁରା ଆକ୍ସନ ପ୍ଲାନ୍ ସେ ତାଙ୍କୁ କହିଥିଲା, କେମିତି ଆପଣମାନେ ଯିବେ, ପହଲଗାଁକୁ ଯିବେ, ପହଲଗାଁରେ ସିକ୍ୟୁରିଟି ବହୁତ କମ ରହିଛି, ସେଟାକୁ ଗାଡ଼ିରେ ଯାଇ ହବନି, ତେଣୁକରି ଆମେ ଜଙ୍ଗଲ ବାଟ ଦେଇକିରି ଯିବା ସେଠି।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ। ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ, ଫ୍ଲାଇଂ ଅଫିସର ଶ୍ରୀ ରାଧେଶ୍ୟାମ ମିଶ୍ର। ଆପଣଙ୍କୁ ଶ୍ରୀ ରାଧେଶ୍ୟାମ ମିଶ୍ର ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଜାଣିବାକୁ ଚାହିଁବି, ବର୍ତ୍ତମାନ କାଶ୍ମୀର ଘାଟିରେ ଟୁରିଷ୍ଟ ମଧ୍ୟ ଫେରିବେ, ନହେଲେ ବର୍ବାଦ ହୋଇଯିବେ ସ୍ଥାନୀୟ ନାଗରିକ ଯେଉଁମାନେ ବ୍ୟବସାୟ ମାଧ୍ୟମରେ ଚଳନ୍ତି, ଏଭଳି କିଛି ପ୍ରତିକ୍ରିୟା ଆସିଲାଣି। କିନ୍ତୁ ଆଲୋଚନା ମାଧ୍ୟମରେ ଆମେ ଗୋଟିଏ କଥା ଦେଖିବାକୁ ପାଇଲୁ ଯେ ବର୍ତ୍ତମାନ ସେମାନଙ୍କ ହାତରେ, ଆତଙ୍କୀଙ୍କ ହାତରେ ଯେଉଁ ଅସ୍ତ୍ରଶସ୍ତ୍ର ରହିଥିଲା, ଯେଉଁ ମାଧ୍ୟମରେ ଲୋକଙ୍କୁ ସେମାନେ ଆକ୍ରମଣ କଲେ, ସାର୍, ତାହେଲେ ତାହା ମଧ୍ୟ ବିଦେଶରୁ ଆସିଛି। ସାର୍, ଇଏ ସୁଚିନ୍ତିତ ଷଡ଼ଯନ୍ତ୍ର ହୋଇଥାଇପାରେ? ଆସିମ ମୁନିରଙ୍କ ପ୍ରତିକ୍ରିୟା ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ସାର୍?
ଦେଖନ୍ତୁ, ଇଲେ ମୁନିର ତ ବହୁତ କିଛି କହିବେ, ଚୁପ୍ ରହିବେ, କିନ୍ତୁ ଇଏ ସବୁ ମୁନିର ଯୋଉ ଭାଷଣ ଦେଇଥିଲେ 4-5 ଦିନ ପୂର୍ବରୁ, ସେ ଭିତରେ କହି ଥିଓରିରେ ହେଇଥିଲା, ପିଲାଦିନୁ ସେୟା ପଢି ପଢି ଆଜି ଜେନେରାଲ ହେଇଛନ୍ତି। ତେଣୁ ଏବେ ବି ଆଜି 21st ସେଞ୍ଚୁରୀରେ ଯଦି ତାଙ୍କ ମୁଣ୍ଡରେ ଏଇଭଳିଆ ଅଛି ଯେ Hindu and Muslims are separate, naturally ତାଙ୍କର ଚେଲା ଚାମେଲି, ତାଙ୍କର ଯେତକ ତାଙ୍କର ସପୋର୍ଟେଡ ଯେତକ ଟେରରିଷ୍ଟ ଏଇ କାମ କରିବେ ଇଣ୍ଡିଆରେ ଆସିକିରି। ବର୍ତ୍ତମାନ ମୂଳ କାରଣ ହେଲା ସେମାନେ ଶ୍ରୀନଗରର ଇକୋନୋମିକ ଡେଭଲପମେଣ୍ଟ ଜେ ଆଣ୍ଡ କେ ର ଦେଖିପାରିଲେ ନାହିଁ। ତେଣୁ କୌଣସି ମତେ ଇକୋନୋମିକ ଡେଭଲପମେଣ୍ଟ ଜେ ଆଣ୍ଡ କେ ର କମ କଲେ ଜେ ଆଣ୍ଡ କେ ର ୟୁଥ ଯୋଉମାନେ ବର୍ତ୍ତମାନ ଏଜୁକେସନ, ବିଜନେସ, ଟୁରିଜିମ ତ ତାଙ୍କର ଥିଲା ହିଁ, ଏ ଆଡ଼ିକି ଯୋଉ କନଭର୍ଟ ହଉଥିଲେ, ସିଏ ଯେମିତି କୌଣସି ଟୁରିଜିମ ଫୁରିଜିମ ସବୁ ବନ୍ଦ ହେଇଗଲେ they will be back to terrorism. ଏଇଟା ହଉଛି ପାକିସ୍ତାନର ଉଦ୍ଦେଶ୍ୟ। ସେମାନେ ଭାବୁଛନ୍ତି ସେମିତି କରି କରି ଇଣ୍ଡିଆ ସାଇଡର ଯୋଉ ଅଛି ଜେ ଆଣ୍ଡ କେ ସେମାନେ ନେଇଯିବେ, ଯୋଉଟା କି ଆଉ ପସିବୁଲ ନୁହଁ। କାହିଁକିନା ତାଙ୍କ ସାଇଡରେ ଯୋଉ ପିଓକେ ଅଛି, ସେମାନେ ବି ତ ବର୍ତ୍ତମାନ କହୁଛନ୍ତି ଯେ ଇଣ୍ଡିଆ ସହିତ ମିଶିବା ପାଇଁ। ତେଣୁ ଏଇ ସବୁ ଦୃଷ୍ଟିରୁ ବର୍ତ୍ତମାନ this is the last nail ସେମାନେ କଫିନରେ ହିଟ୍ ଦେଇଛନ୍ତି। ବର୍ତ୍ତମାନ ଆମକୁ ଟିକେ ସମୟ ଦରକାର, ମାନେ ଇମିଡିଏଟଲି ନୁହଁ ଯେ ଆଜି କି କାଲି ଆମେ ରିଆକ୍ସନ କରିଦବା। ଆମେ କି ପ୍ରକାର ରିଆକ୍ସନ କଲେ ପାକିସ୍ତାନ ଆଉ ଆସନ୍ତା 100-200 ବର୍ଷ ମାଡ଼ିକି ଚାହିଁପାରିବନି, ସେଇ ବ୍ୟବସ୍ଥା କରିବାକୁ ପଡିବ।
ସାର୍, ପୂର୍ବରୁ ମଧ୍ୟ ଏଭଳି ଗମ୍ଭୀର ପ୍ରତିକ୍ରିୟା ମଧ୍ୟ ଭାରତ ତରଫରୁ ପ୍ରକାଶ କରାଯାଇଛି, ବଡ଼ ବଡ଼ ଆକ୍ସନ ନିଆଯାଇଛି ଏବଂ କାହାର ମଧ୍ୟ ବଳିଦାନ ସ୍ୱାର୍ଥ ଜୀବନ ବ୍ୟର୍ଥ ଜୀବନ ନାହିଁ ବୋଲି ମଧ୍ୟ କୁହାଯାଇଛି। ସାର୍, ତାପରେ ବି ଏ ସତ୍ସାହସ ନା ଦୁଃସାହସ? ସାର୍, ଏପଟେ ଯଦି ସାର୍ ସ୍ଥାନୀୟ ଲୋକଙ୍କ ଉପସ୍ଥିତି ମଧ୍ୟ ଏଠି ଅଛି କି ଆପଣଙ୍କ ନଜରରେ? କ'ଣ ଅନେକ କିଛି ତ ତଥ୍ୟ ସେ ବାବଦରେ ଆସୁଛି ଯେ ସ୍ଥାନୀୟ ଦୁଇ ଜଣ ଲୋକେ ମଧ୍ୟ ସେ ଭିତରେ ସମ୍ପୃକ୍ତ ଥିଲେ, ଯେଉଁଥିପାଇଁ ଏହାକୁ ପୁରା କରାଯାଇ ପାରିଲା ଏ ମିଶନକୁ, ନରସଂହାର ମିଶନକୁ।
ୱିଦାଉଟ୍ ସ୍ଥାନୀୟ ମାନେ ଲୋକାଲ ହ୍ୟାଣ୍ଡଲର ନଥିଲେ ଏଭଳିଆ କାମ ହେଇପାରିବ ନାହିଁ। ପାକିସ୍ତାନର ଯେକୌଣସି ଟେରରିଷ୍ଟ ଆଟାକ୍ ହେଇଛି, ସେମାନେ ପାକିସ୍ତାନର ଯୋଉମାନେ ଚାକିରି କରିଛନ୍ତି ତାକୁ ମାରନ୍ତୁ ବା ଗୋଟେ ଦିଟା ଆଇସୋଲେଟ ଯେମିତି ମାରନ୍ତୁ ବା ସୋଲଜରକୁ ମାରନ୍ତୁ, ଯୋଉ ବି ଟେରରିଷ୍ଟ ମାନେ ବର୍ଡର କ୍ରସ କରି ଆସନ୍ତି, ସେମାନେ ରେକି କରିବା ପାଇଁ, ଖାଇବା ପାଇଁ, ରହିବା ପାଇଁ, ପିଇବା ପାଇଁ ଲୋକାଲ ହ୍ୟାଣ୍ଡଲରଙ୍କର ହେଲ୍ପ ନେବେ। ଆଉ ଆଗରୁ ରିଲିଜିୟସ ଆଫିଲିଏସନ ଯୋଗୁ ଲୋକାଲ ହ୍ୟାଣ୍ଡଲର ତାଙ୍କର ବହୁତ ଅଛନ୍ତି। କାହିଁକି ନା କାଶ୍ମୀର ମାନଙ୍କୁ ଚାନ୍ସ ଦିଆଯାଇ ନଥିଲା। 370, ଆର୍ଟିକଲ 370 ଇମ୍ପୋଜ ଥିବାରୁ କାଶ୍ମୀରର ଲୋକମାନେ ପ୍ରକୃତ ତାଙ୍କର ଅଧିକାର କଣ, ତାଙ୍କର ଇଣ୍ଡିଆନ କନଷ୍ଟିଟ୍ୟୁସନରେ କଣ କଣ ପ୍ରିଭିଲାଇଜେସନ୍ସ ଅଛି ଯୋଉଟା କି ସେମାନେ ୟୁଟିଲାଇଜ କରିପାରିବେ, ଯେମିତି ଭାରତ ବର୍ଷର ଅନ୍ୟ ସବୁ ରାଜ୍ୟର ଲୋକମାନେ କରୁଛନ୍ତି, ସେମାନଙ୍କୁ ଏଇଟା ଜଣା ନଥିଲା। କାହିଁକି ନା ତାଙ୍କ ଷ୍ଟେଟର ଯୋଉମାନେ ଆଡମିନିଷ୍ଟ୍ରେଟର ଥିଲେ ଆଜି ପର୍ଯ୍ୟନ୍ତ, ସେମାନେ ତ କାଶ୍ମୀର କି ସେପାରେଟ ଷ୍ଟେଟ ବୋଲି ଏବେ ବି ଭାବୁଛନ୍ତି। ତେଣୁ ସେମାନେ ତାଙ୍କୁ ଅଲଗା କରି ରଖିଥିଲେ ଏସବୁ ଜାଣିବା ପାଇଁ। 370 ଯିବା ପରେ ସେମାନେ ଯେତେବେଳେ ଏକଥା ଜାଣିଲେ, ଜାଣିବାରେ ତାର ପରିଫଳ ସେମାନେ ଭୋଗ କଲେ, ତାର ପରିଣାମ ଦେଖୁଛନ୍ତି, ଏତେ ସୁପରିମାଣ ପାଇଲେ, ସେମାନେ ଆଟ୍ରାକ୍ଟ ହେଲା ଅଛି କି ପାକିସ୍ତାନ ବର୍ତ୍ତମାନ ଯେମିତି କଣ୍ଡିସନ ଅଛି ସେ ସହିପାରୁନି। ତେଣୁ ପାକିସ୍ତାନ ଏମିତି କରିଚାଲିବ ଯଦି ଆମେ ପାକିସ୍ତାନକୁ ଏବେ ବନ୍ଦ ନ କରିବା। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଓପିନିଅନ ଇଣ୍ଡିଆ ସପୋର୍ଟରରେ ଅଛି। This is the right time.
Hit the iron when it is MK carbine sir, MK4 carbine, AK-47 assault rifle sir, ଇଏ ବିଦେଶୀ ରାଇଫଲ ପାକିସ୍ତାନ ମାଧ୍ୟମରେ ଆସିଥିବ। ଇଏ ଆତଙ୍କୀ ଆଡ୍ଡା ପାଖରେ, ଆତଙ୍କୀ ଗ୍ୟାଙ୍ଗ ପାଖରେ କେମିତି ପହଞ୍ଚୁଛି ସାର୍?
ପଇସା ଥିଲେ ୱିପନ ମିଳିବାର କିଛି ଅସୁବିଧା ନାହିଁ। ସ୍ମଗଲିଂ ର ପୁରା ୱାର୍ଲଡରେ ବହୁତ ରାସ୍ତା ଅଛି। ଆପଣ କଣ ଭାବୁଛନ୍ତି ଏଇଟା ତ ନିଜେ ଆଇଏସଆଇ ସପ୍ଲାଇ କରୁଛି। ତେଣୁ ସେମାନେ ଅନ୍ୟ କଣ୍ଟ୍ରିରୁ ମାନେ ଗୁଡ୍ସ ମଗେଇବା ଜାଗାରେ ଗୁଡ୍ସ କଣ୍ଟେନରରେ ୱିପନ ଆସୁଥିବ। ଉପରେ ଲେଖା ହେଇଛି ଗୁଡ୍ସ, କିନ୍ତୁ ଆସିଥିବ ଭିତରେ ୱିପନ। ଏସବୁ ହଉଛି ଆଉ ସେଗୁଡା ସବୁ ଟେରରିଷ୍ଟଙ୍କ ହାତକୁ ଦିଆଯିବ, ସେଥିରେ କିଛି ଅସୁବିଧା ନାହିଁ। ତାଙ୍କ ପାଖରେ ପଇସା ଅଛି, ଇଣ୍ଟରନ୍ୟାସନାଲରେ ବି ବହୁତ ଲୋକ ଅଛନ୍ତି, ଯେମିତି ମୁସଲିମ ରାଜ ମାନେ ସେଟ୍ କରିବା ପାଇଁ ଅଲ ଓଭର ୱାର୍ଲଡରେ ସେ ବି ପଇସା ବହୁତ ଦଉଛନ୍ତି ଏଇଭଳିଆ ରିଲିଜିୟସ ଫାନାଟିଜିମ ପାଇଁ। ତେଣୁ ଇଏ ସବୁ ଆସିଯିବ। ୱିପନ ପଇସା ଥିଲେ ଲୋକଙ୍କ ପାଖରେ ଆସିଯିବ, ଟେରରିଷ୍ଟଙ୍କ ପାଖରେ ବି ଆସିଯିବ। ଆମକୁ କଥା ହେଲା ଆମେ ତାଙ୍କୁ କେମିତି ବର୍ତ୍ତମାନ କାଉଣ୍ଟର କରିବା। ଆମେ ଯୋଉ ପାକିସ୍ତାନ ପ୍ରତି ଆଜି ପର୍ଯ୍ୟନ୍ତ ସଫ୍ଟ କର୍ଣ୍ଣର ରଖିଥିଲେ, ଯେତେ ଯାକ ୱାର ହେଇଛି ଆପଣ ଦେଖନ୍ତୁ, 19 ହେଲା, ସେଥିରେ ବି ସଫ୍ଟ କର୍ଣ୍ଣର ଇଣ୍ଡିଆ ଦେଖେଇଛି। 65 ୱାରରେ ଆମେ ତ ଆଡଭାନ୍ସ ଥିଲେ, ସେତେବେଳେ ବି ଇଣ୍ଡିଆ ସଫ୍ଟ କର୍ଣ୍ଣର ଦେଖେଇଲା। ଶାସ୍ତ୍ରୀ ଯାଇକିରି ସେଠି ଗୋଟେ ସନ୍ଧି କରିଦେଲେ, ନିଜେ ତ ମଲେ କିନ୍ତୁ ସନ୍ଧି ବନ୍ଦ ହେଇଗଲା। ସେଠି ୱାର ବନ୍ଦ କରିବାକୁ ଯାଇଥିଲେ। 71 ୱାର ଆମେ ତାଙ୍କର 93,000 ପ୍ରିଜନର୍ସ ଅଫ ୱାର କୁ ରଖିକିରି ତାଙ୍କୁ ବର୍ଷେ ଖାଇବା ପିଇବାକୁ ଦେଇକିରି ତାଙ୍କୁ ସେମିତି ଇନ୍ଦିରା ଗାନ୍ଧୀ ଛାଡିଦେଲେ। ନିଜର ପୁଅ ଭଳିଆ, ବଡ ପୁଅ ଭଳିଆ, ଜୋଇଁ ପୁଅ ଭଳିଆ ରଖିକିରି ଛାଡିଦେଲେ, କିନ୍ତୁ ତା ଜାଗାରେ କୌଣସି ବାର୍ଗେନିଂ କରିକିରି ପିଓକେ କୁ ବାପସ ଆଣିଲେନି। ଏଇ ସବୁ ସଫ୍ଟ କର୍ଣ୍ଣର। ଇଭିନ୍ କାର୍ଗିଲ ୱାରରେ ବି ଆମକୁ କୁହାହେଲା ଆମେ କାର୍ଗିଲ ୱାର ଜିତିଲୁ, କିନ୍ତୁ କୁହାଯାଇଥିଲା don't cross two.
Okay sir, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସାର୍, ଆଜି କିଛି ପ୍ରତିକ୍ରିୟା ଟିଆରଏଫ୍ ଯେତେବେଳେ ଦାୟିତ୍ୱ ନିଜେ ଦୋଷ ମୁଣ୍ଡକୁ ନେଲା, ସେତେବେଳେ ମଧ୍ୟ କହିଲେ କି ସୁରକ୍ଷାକର୍ମୀ ଟାର୍ଗେଟରେ ଥିଲେ, ସାଧାରଣ ନାଗରିକ ନୁହେଁ। ଏବଂ ଅନେକ ମାତ୍ରାରେ ମଧ୍ୟ ଏବେ ସରକାର ଆକ୍ସନ ନେଲେ, ଭାରତ ପ୍ରତିକ୍ରିୟାଶୀଳ, ସେଇଥିପାଇଁ ସାର୍ ଇଏ ନଜର ହଟେଇବା ପାଇଁ ବୋଲି ମଧ୍ୟ ଅନେକ କହୁଛନ୍ତି। ଆପଣଙ୍କ ନଜରରେ କ'ଣ ପ୍ରତିକ୍ରିୟା ହୋଇଥାଇପାରେ ବାସ୍ତବରେ? ସାଧାରଣ ଲୋକେ ଟାର୍ଗେଟରେ ଥିଲେ ନା କୌଣସି ସୁରକ୍ଷାକର୍ମୀ?
କିଛି ସୁରକ୍ଷା, ପହଲଗାମରେ କୋଉ ସୁରକ୍ଷା କର୍ମୀ ଅଛନ୍ତି? Pahalgam is a good tourist place. ସେଥିରେ ଇଣ୍ଡିଆନ ଟୁରିଷ୍ଟ, ଇଣ୍ଟରନ୍ୟାସନାଲ ଟୁରିଷ୍ଟ ସମସ୍ତେ ଯାଆନ୍ତି।
ସେଠି ପ୍ରାୟ ଏଇଭଳିଆ ଆଟାକ ହୁଏନି। ଆପଣ ତାର ଲୋକେସନ ଦେଖନ୍ତୁ ପହଲଗାମର କୋଉଠି। ତେଣୁ ସେଠି ଯେହେତୁ ଆଉ ସେଇ ଯୋଉ ଟୁରିଷ୍ଟ ମାନେ ହିଁ ହଉଛନ୍ତି ଭାତ ହାଣ୍ଡି, ଜାମ୍ମୁ ଆଣ୍ଡ କାଶ୍ମୀର ଲୋକମାନଙ୍କର ଭାତ ହାଣ୍ଡି ହଉଛନ୍ତି ଟୁରିଷ୍ଟ। ଟୁରିଜିମରୁ ଯୋଉ ପଇସା ହବ, ସେଇଥିରୁ ସେମାନେ ଚଳିବେ। ତାଙ୍କ ହୋଟେଲ ବାଲା ହଉ, ଘୋଡା ବାଲା ହଉ, ଟ୍ୟାକ୍ସି ବାଲା ହଉ, ଯାହା ଯେମିତି ହଉ, ଦୋକାନ ବଜାର ସବୁ ହଉ, ସବୁ ଟୁରିଷ୍ଟ ଉପରେ ନିର୍ଭର। ତେଣୁ ସେମାନେ ସେଠି କେହି ନିଜେ ଜାମ୍ମୁ ଆଣ୍ଡ କାଶ୍ମୀର ଲୋକଙ୍କୁ ସେମାନେ କେବଳ ମାନେ ଛୁରୀ ମାରିବାକୁ ଚେଷ୍ଟା କରୁନଥିଲେ, କିନ୍ତୁ ତାଙ୍କର ରଙ୍ଗ ଡିସିସନ, ଟୁରିଷ୍ଟଙ୍କୁ ମାରିଦେଲେ। ତେଣୁ ବର୍ତ୍ତମାନ ଜାମ୍ମୁ ଆଣ୍ଡ କାଶ୍ମୀର ଲୋକ ବି ଆମକୁ ସପୋର୍ଟ କରୁଛନ୍ତି। ଦେଖନ୍ତୁ, 90ରେ ଯେତେବେଳେ ହିନ୍ଦୁ 5 ଲକ୍ଷ 6 ଲକ୍ଷ ହିନ୍ଦୁଙ୍କୁ ବାହାର କରିଥିଲେ, ସେତେବେଳେ ଜାମ୍ମୁ ଆଣ୍ଡ କାଶ୍ମୀର ଲୋକ କଣ ସପୋର୍ଟ କରୁଥିଲେ? କାହିଁ ହିନ୍ଦୁ ମାନଙ୍କୁ ତମେ ବାହାର କରିଦେଲ, ତାଙ୍କ ଘରୁ ତମେ ବାହାର କରିଦେଲ, ତାଙ୍କ ଜମି ବାଡି ବଗିଚା ସବୁ ଏନ୍ଜୟ କରୁଛନ୍ତି। ସେତେବେଳେ ତ କିଛି କହୁନଥିଲେ, ଏବେ କାହିଁ କହୁଛନ୍ତି? କାହିଁକିନା ଏବେ ତାଙ୍କ ପେଟରେ ହିଁ ଛୁରୀ ମାରିଦେଲେ ପାକିସ୍ତାନୀ, କାହିଁକିନା ଇନକମ କଟିଗଲା, ଖାଇବାକୁ ମିଳିବନି ଆଉ କେତେ ଦିନ ପରେ। କିନ୍ତୁ ଇଣ୍ଡିଆର ବର୍ତ୍ତମାନ ସମସ୍ୟା ହେଲା କଣ, ଆମେ ଯୋଉ ପଲିଟିକାଲ ସିଚୁଏସନ, ଇଲେକ୍ସନ କରି ସବୁ କରି ତାଙ୍କର ୟଙ୍ଗ ଲୋକମାନଙ୍କୁ ଜବ ଦେଇ ତାଙ୍କ ପାଖରେ କିଛି ପଇସା ପହଞ୍ଚେଇ ତାଙ୍କୁ ଭଲ ବାଟରେ ଆଣୁଥିଲୁ, ସେଇଟା ହେଲେ ପୁଣି ଟିକେ କମିଯିବ। ତେଣୁ ଆମର ଏମିତି ବର୍ତ୍ତମାନ କାମ କରିବା ଉଚିତ, ପାକିସ୍ତାନକୁ ଶିକ୍ଷା ଦେବାର ଉଚିତ, ପ୍ଲସ୍ ଯେମିତି ଟୁରିଜିମ J&K ରେ କମ ନହବ, ସେଇଟା ପରେ ବି ଗୋଟେ ଦିଗକୁ ଦେଖିବାକୁ ପଡିବ। ନହେଲେ ଯଦି ଜାମ୍ମୁ ଆଣ୍ଡ କାଶ୍ମୀର ଲୋକମାନେ ଯଦି ମରି ସେମାନେ ବର୍ତ୍ତମାନ ଟୁ ଆଟାକ୍ କରିବାକୁ ପଡିବ, ଗୋଟେ ପାକିସ୍ତାନକୁ ଦେବାକୁ ପଡିବ, ଆଉ ଜାମ୍ମୁ ଆଣ୍ଡ କାଶ୍ମୀରର ଆମ ନିଜ ଲୋକ ତାଙ୍କୁ ବି ଦେଖିବାକୁ ପଡିବ, କାହିଁକିନା ଏଥିରେ ତାଙ୍କର କିଛି ଦୋଷ ନାହିଁ। ହଁ, କେତେ ଲୋକ ଅଛନ୍ତି ଲୋକାଲ ହ୍ୟାଣ୍ଡଲର୍ସ, ଯୋଉମାନେ ପଇସା ଲୋଭରେ ଏ କାମ କରୁଛନ୍ତି।
ଓକେ ସାର୍, ସେ କ୍ୟାବିନେଟ୍ କମିଟିର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ସାର୍ ଏ ସମୟରେ ବର୍ତ୍ତମାନ ବସିବାକୁ ଯାଉଛି ଏବଂ ଏ ମାମଲାରେ ବର୍ତ୍ତମାନ କ୍ୟାବିନେଟ୍ କମିଟି ବୈଠକ ପାଇଁ ରାଜନାଥ ସିଂ, ଡୋଭାଲ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆବାସରେ ପହଞ୍ଚି ସାରିଲେଣି, କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଆପଣ ଯୋଉ କ୍ୟାବିନେଟ କମିଟିର ମେମ୍ବରଙ୍କୁ ଦେଖନ୍ତୁ, ପ୍ରାଇମ ମିନିଷ୍ଟର ତ ରହିବେ ରହିବେ, ଅଜିତ ଡୋଭାଲ ତ ରହିବେ ଯିଏ ସିକ୍ୟୁରିଟି ଆଡଭାଇଜର, କିନ୍ତୁ ସେଥିରେ ଫାଇନାନ୍ସ ମିନିଷ୍ଟର ରହିବେ, ସେଥିରେ ଇଏ ବି ରହିବେ, ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ରହିବେ। ତା ମାନେ ଆମେ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ଯାହା ଡିସିସନ ନବ, ଯଦି ଆମେ ପାକିସ୍ତାନ ଉପରେ କୌଣସି ଆକ୍ସନ ନବୁ, ଯଦି କୌଣସି ଆକ୍ସନ ମାନେ should be military, ଯଦି ମିଲିଟାରୀ ଆକ୍ସନ ନବୁ, ତାର ଇକୋନୋମିକାଲ ରିପରକସନ ଇଣ୍ଡିଆ ଉପରେ କଣ, ତାର ପଲିଟିକାଲ ରିପରକସନ ରହିବ, ଇଣ୍ଟରନ୍ୟାସନାଲ ରିଲେସନରେ ଆମର କୋଉ କୋଉ କଣ୍ଟ୍ରି ଆମ ସହିତ ଆସିବେ, କୋଉ କୋଉ କଣ୍ଟ୍ରି ଆମଠୁ ଦୂରେଇ ଯିବେ, ଡିପ୍ଲୋମାଟିକ ରିଲେସନ କଣ ରହିବ, ଇଏ ସବୁ ଜିନିଷ ଉପରେ ଚିନ୍ତା କରିବେ। ସେଇ ଯୋଗୁଁ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଜୟଶଙ୍କର ବି ରହୁଛନ୍ତି, ଫାଇନାନ୍ସ ମିନିଷ୍ଟର ବି ରହୁଛନ୍ତି। କାଲି ଯଦି କୁହାଯିବ ଭାଇ ଗୋଟେ ଆମେ ଦେଖିବା ଗୋଟେ ମିନି ୱାର ଟାଇପ କରିବା, ମିନି କିନ୍ତୁ ଆମର ହବ 50,000 କୋଟି ବା 1 କ୍ରୋର ରୁପି ଖର୍ଚ୍ଚ ହବ, 100 crore, 1000 crore rupees ଖର୍ଚ୍ଚ ହବ। ତେଣୁ ସେ ଫାଇନାନ୍ସ ଟା କେମିତି ଆସିବ, ସେଇଟା ଆସିଲେ ଆମର କଣ ପ୍ରୋଜେକ୍ଟ ବନ୍ଦ ହେଲେ ସେଇ ସିଆଡିକି ଡାଇଭର୍ଟ କରିବା ପଇସା, କାରଣ ପଇସା ତ ଲିମିଟେଡ ନା। ଏଇ ସବୁ ଉପରେ ବିଷୟ ହବ।
ସାର୍, ସଂକ୍ଷେପରେ ଗୋଟିଏ ରିଆକ୍ସନ ନେବି ସାର୍। ସାର୍, ପୁଣି ଏକ ସର୍ଜିକାଲ ଷ୍ଟ୍ରାଇକ୍ ଦେଖିପାରେ କି?
ଦେଖନ୍ତୁ, surgical strike is a minimum thing, ଏଇଟା ବାଁ ହାତର କଥା। ଆମେ ସର୍ଜିକାଲ ଷ୍ଟ୍ରାଇକ୍ ଗୋଟେ କରିନଥିଲେ କି 200 300 ଲୋକ, 300 କେତେ ଲୋକଙ୍କୁ ମାରିଦେଲେ, ପୁଣି ସେମାନେ କେତେ ବର୍ଷ ପରେ ଆସିଲେ। ତାଙ୍କର କିଏ କହୁଛି, ମାନେ ସେମାନେ କହୁଛନ୍ତି 35 45, ତାଙ୍କର 100ରୁ 200 ଲଞ୍ଚିଂ ପ୍ୟାଡ ଅଛି। ଲଞ୍ଚିଂ ପ୍ୟାଡ ତ ବର୍ତ୍ତମାନ ସେମାନେ ଖାଲି କରିଦେବେଣି। ଏଇ ଯୋଉ ଗୋଟେ ଦିନ ଭିତରେ ସେମାନେ ଜାଣି ସାରିବେଣି ଯେ ଇଣ୍ଡିଆ ବର୍ତ୍ତମାନ they may do a surgical strike, ସେମାନେ ହେଲେ ଲଞ୍ଚିଂ ପ୍ୟାଡ ଖାଲି କରିଦେବେଣି। ଆଜି ଖାଲି କରିଦେବେ, ଆମେ ସେ ଖାଲି ଜାଗା ଗୁଡାକୁ ଷ୍ଟ୍ରାଇକ୍ କରିକି ଧ୍ୱଂସ କରିଦେଇ ପଳେଇ ଆସିବୁ, କାଲିକି ପୁଣି ଆସିକିରି ନୂଆ ଜାଗା କରିବେ। ସେଥିରେ କଣ ଅଛି? ମେନ୍ ହଉଛି ତାଙ୍କର ହ୍ୟାଣ୍ଡଲର କି ISI। ISI is army of Pakistan. Pakistan army Pakistan ଗଭର୍ଣ୍ଣମେଣ୍ଟକୁ ମାନୁନି, ନହେଲେ ପାକିସ୍ତାନର ଯେମିତି ଇକୋନୋମିକ କଣ୍ଡିସନ
ତ ନିହାତି ଭାରତର ଇଏ ଆକ୍ସନ। କିନ୍ତୁ ବର୍ତ୍ତମାନ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଗୋଟିଏ ବଡ଼ ବୈଠକ ବସୁଛି, ପ୍ରଧାନମନ୍ତ୍ରୀଙ୍କ ଆବାସରେ ମଧ୍ୟ ବର୍ତ୍ତମାନ ସମସ୍ତେ ଏକତ୍ରିତ ହେଲେଣି କ୍ୟାବିନେଟ୍ କମିଟି। ଏବଂ ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ।